ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଢ଼ିଙ୍କିଆ ଚାରିଦେଶକୁ କଂଗ୍ରେସର ପରିବେଶ ପ୍ରଦୂଷଣ, ବିସ୍ଥାପନ ଓ ଜୀବିକା ଅନୁଧ୍ୟାନ କମିଟିର ଏକ 8 ଜଣିଆ ପ୍ରତିନିଧି ଦଳ ଗସ୍ତ କରିଛି। ଏହି ଗସ୍ତ କାଳରେ ପ୍ରଥମେ ଢିଙ୍କିଆ ଗ୍ରାମର ମା ଫୁଲଖାଇ ମନ୍ଦିର ନିକଟରେ ଏକ ସଭା ସଂଗ୍ରାମୀ ନେତା ଦେବେନ୍ଦ୍ର ସ୍ୱାଇଁଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା। ବାସୁଦେବପୁର ବିଧାୟକ ଅଶୋକ ଦାସଙ୍କ ଅଧ୍ୟକ୍ଷତାରେ ସୁଧାଂଶୁ ଶେଖର ଦେଓ, ବିଧାୟକ ସାଗର ଚରଣ ଦାସ, ବିଧାୟକ ସତ୍ୟଜିତ ଗମାଙ୍ଗ, ଯଶବନ୍ତ ସିଂ ଲାଗୁରୀ, ଅନୁସୂଚିତ ଜାତି ଅଧ୍ୟକ୍ଷ ମାନସ ମଲ୍ଲିକ, ଜିଲ୍ଲା ପରିଷଦ ପିନାକୀ ନାରାୟଣ ଦାସ, କଂଗ୍ରେସ ନେତା ମାଗୁଣି ଜେନା, ନଟବର ବାରିକ, ବିପ୍ଳବ ଚୌଧୁରୀ, ନଳିନୀ କୁମାର ସ୍ୱାଇଁ, ବଲ୍ଲଭାନନ୍ଦ ସ୍ୱାଇଁ ଗସ୍ତ କରିଥିଲେ। ଜୀବନ ଜୀବିକା ଓ ମାଟିର ସୁରକ୍ଷା ପାଇଁ ଦୀର୍ଘ 20 ବର୍ଷ ଧରି କିପରି ସଂଗ୍ରାମ କରି ଆସୁଛନ୍ତି, ସେ ସଂଘର୍ଷମୟ କାହାଣୀ କୋହଭରା କଣ୍ଠରେ ବଖାଣିଥିଲେ ଗ୍ରାମବାସୀ। ମାଟିର ସୁରକ୍ଷା କରିବାକୁ ଯାଇ ଆଜି ଶହ ଶହ ମିଥ୍ୟା ମାମଲାରେ ଦିନ କାଟୁଥିବା କହିଥିଲେ। ପୋଲିସ ଦ୍ୱାରା ନିର୍ମମ ଅତ୍ୟାଚାର କରି ଜିନ୍ଦଲ କମ୍ପାନୀ ଜୋର ଜବରଦସ୍ତ ଜୀବିକା ଉଜାଡ଼ି ଦେଇଛି ବୋଲି ଲୋକମାନେ ଅଭିଯୋଗ କରିଥିଲେ। ବିନା ଗ୍ରାମସଭାରେ ଜୋର ଜବରଦସ୍ତ ଜମି ଅଧିଗ୍ରହଣ କରି କମ୍ପାନୀ ବେଆଇନ ଭାବରେ ଶହ ଶହ ଟ୍ୟୁବୱେଲ ବସାଇ ଭୂତଳ ଜଳକୁ ବ୍ୟବହାର କରୁଥିବା ବେଳେ ଗୋଟିଏ ହେଲେ ଗଛ ନ ଲଗାଇ ଲକ୍ଷାଧିକ ଗଛ କାଟି ଦେଇଥିବା ଅଭିଯୋଗ ଆସିଥିଲା। ସରକାରୀ ବିଧି ବ୍ୟବସ୍ଥାରେ ଗ୍ରାମସଭା କରିବାକୁ କମିଟି ନିକଟରେ ଗ୍ରାମବାସୀ ଦାବି କରିଥିଲେ। ଢିଙ୍କିଆ ସରପଞ୍ଚ ପିଙ୍କି ଦାସ, ନାୟବ ସରପଞ୍ଚ ତୀର୍ଥଙ୍କର ଦାସ, ଭ୍ରମରବର ଦାସ, ତୁଷାର ଗୋଛାୟତ, ମନୋଜ ପ୍ରଧାନ, ଶାନ୍ତି ଦାସ, ଗୋଲି ଦାସ, ଗୌତମ ଦାସ, ଧ୍ରୁବଚରଣ ସ୍ୱାଇଁଙ୍କ ସମେତ ଶତାଧିକ ପୁରୁଷ ମହିଳା ଉପସ୍ଥିତ ଥିଲେ। ପରେ ନୂଆଗାଁ ପଞ୍ଚାୟତର ଭାସ୍କର ସ୍ୱାଇଁ, ରଞ୍ଜନ ବାରିକ, ରଶ୍ମିରଞ୍ଜନ ସ୍ୱାଇଁ, ବାଇନ ଡାଳୁଆ, ସର୍ବେଶ୍ୱର ମଲ୍ଲିକଙ୍କ ସମେତ ଗ୍ରାମବାସୀମାନେ ବିଭିନ୍ନ ସମସ୍ୟା ସମ୍ପର୍କରେ ଲିଖିତ ଅଭିଯୋଗ କରିଥିଲେ। ସେହିପରି ଗଡ଼କୁଜଙ୍ଗ ପଞ୍ଚାୟତର ଅମୂଲ୍ୟ ନାୟକ, ସତ୍ୟପ୍ରକାଶ ମହାପାତ୍ର, ସୁବାସ ମହାନ୍ତି, ନରେଶ ଦାସ, କେଳୁ କୁଅଁର, ନୃସିଂହ ବେହେରା, ବିଜୟ ବେହେରା, ଫଗୁ ବେହେରା, ଉତ୍ତମ ବେହେରାଙ୍କ ସମେତ ଗ୍ରାମବାସୀମାନେ ଉପସ୍ଥିତ ରହି କମ୍ପାନୀ ଦ୍ୱାରା ହେଉଥିବା ବିଭିନ୍ନ ସମସ୍ୟା ସମ୍ପର୍କରେ ଅଭିଯୋଗ କରିଥିଲେ। ତିନି ପଞ୍ଚାୟତ ଗସ୍ତ ପରେ ବିଧାୟକ ଅଶୋକ ଦାସ ଉତ୍ତର ରଖିଛନ୍ତି ଯେ, ଆମେ ପ୍ରଭାବିତ ତିନି ପଞ୍ଚାୟତ ଅଧିବାସୀଙ୍କଠାରୁ ତଥ୍ୟ ନେଲୁ। ଅଞ୍ଚଳବାସୀଙ୍କ ମୁଖ୍ୟ ଅଭିଯୋଗ ସରକାରୀ ଗ୍ରାମସଭା କରିବାକୁ। ଏ ଅଞ୍ଚଳବାସୀଙ୍କ ଉପରେ ଅନ୍ୟାୟ ଅତ୍ୟାଚାର ହୋଇଛି। ଏ ତଥ୍ୟ ପ୍ରଦେଶ କଂଗ୍ରେସ କମିଟିକୁ ଜଣାଇବା ସହିତ ଅଞ୍ଚଳବାସୀଙ୍କୁ ନ୍ୟାୟ ଦେବା ପାଇଁ ଜିଲ୍ଲା ପ୍ରଶାସନ ସହିତ ଆଲୋଚନା ପରେ ବିଧାନସଭାରେ ଏ ପ୍ରସଙ୍ଗ ରଖିବୁ। ଏହି କମିଟିର ଗସ୍ତ ଉପରେ ଅଭୟଚାନ୍ଦପୁର ପୋଲିସ ତୀକ୍ଷ୍ଣ ନଜର ରଖିଥିବା ଦେଖିବାକୁ ମିଳିଛି।
ଏଠି ଯେଉଁ ଗୋଟେ କମ୍ପାନୀ ଏବଂ ସାଧାରଣ ଲୋକଙ୍କ ଭିତରେ ଯେଉଁ ଲଢ଼େଇ ଚାଲିଛି, ତାର ମୁଖ୍ୟ ସୂତ୍ରଧର ଯେତେବେଳେ ଭୁବନେଶ୍ୱରରେ ଯାଇ ଯେଉଁ ବନ୍ଧୁମାନେ ପ୍ରଦେଶ କଂଗ୍ରେସ କମିଟିର ସଭାପତିଙ୍କୁ ଅବଗତ କରିଥିଲେ, ପ୍ରଦେଶ କଂଗ୍ରେସ କମିଟି ସଭାପତି ସେ କଥାକୁ ଗୁରୁତ୍ୱର ସହକାରେ ନେଇଥିଲେ ଏବଂ ଗୋଟେ ତଥ୍ୟ ସଂଗ୍ରହକାରୀ ଟିମ୍ ଗଠନ କରି ସେ ପଠାଇଛନ୍ତି ଯେ ଏଠି କ'ଣ ଆକ୍ଚୁଆଲି ଘଟିଛି ଏବଂ କମ୍ପାନୀ କ'ଣ ମନମାନି କରୁଛି, ସେ ବାବଦରେ ଆଲୋଚନା ଏବଂ ଗ୍ରାମସଭା କରି ଆମେ ବସି ତାଙ୍କ ସହିତ କଥା ହେବା ପାଇଁ। ଆମେ ଯାହା ଦେଖିଲୁ, ଏଠି ଯେଉଁମାନେ ଜଙ୍ଗଲ ଜମିକୁ ସୁରକ୍ଷା ଦେଇଥିଲେ, ଆଜି କମ୍ପାନୀମାନେ ଆସି ତାଙ୍କର ବସତି ସ୍ଥାପନ କରିବା ପାଇଁ ବିଭିନ୍ନ ବ୍ୟବସ୍ଥା ଭିତରକୁ ସେ ସରକାରଙ୍କୁ କରାୟତ୍ତ କରି ନେଇସାରିଛନ୍ତି, ଯଦ୍ୱାରା କି ଲୋକମାନେ ଏଠି ମୁଖ୍ୟ ପାନ ଚାଷ ଏବଂ ମାଛ ଚାଷ କରି ସେମାନେ ନିଜର ଜୀବିକା ନିର୍ବାହ କରୁଥିଲେ। ଆଜି ବହୁତ ବୟସ୍କ ଗୁରୁଜନମାନେ ଏଠି ଯେଉଁ ବକ୍ତବ୍ୟ ରଖୁଥିଲେ, ହୃଦୟ ବିଦାରକ କଥା, ତାକୁ ତ ଯିଏ ଅନୁଭବୀ ନ ହେବ ସେ ବୁଝିପାରିବନି। ତେଣୁ ଯାହା ଯାହା ଆମେ ଏଠି ଦେଖିଲୁ, ଲୋକମାନଙ୍କ ପ୍ରତି ଅନ୍ୟାୟ ହେଇଛି, ଅବିଚାର ହେଇଛି, ବହୁତ ଲୋକ ଭୟଭୀତ ଅବସ୍ଥାରେ ଅଛନ୍ତି। ପୋଲିସ କାଳେ ତାଙ୍କୁ ଗିରଫ କରିବା ପାଇଁ ଧମକ ଦେଇଛି। ମୁଁ ତ ପୋଲିସମାନଙ୍କୁ ଆମେ ବନ୍ଧୁ ବୋଲି ଭାବୁ, ପୋଲିସମାନଙ୍କୁ କେବେ ଆମ ଶତ୍ରୁ ବୋଲି ଭାବିନାହୁଁ। ପରିସ୍ଥିତିର ଦାସ ସେମାନେ। ସରକାର କେଉଁ ଭାବରେ ପରିଚାଳନା କରୁଛନ୍ତି, କ'ଣ ନିର୍ଦ୍ଦେଶ ଦେଉଛନ୍ତି, ଏ କଥା ନିଶ୍ଚିତ ବିଧାନସଭାରେ ପ୍ରସଙ୍ଗ ହେବ ଏବଂ ଏ ଲୋକମାନେ କିପରି ତାଙ୍କର ନ୍ୟାଯ୍ୟ ଦାବି ପାଇବେ, ଯାହା ଯାହା ତଥ୍ୟ ଆମେ ଏଠି ସଂଗ୍ରହ କଲୁ, ପ୍ରଦେଶ କଂଗ୍ରେସ କମିଟିର ସଭାପତିଙ୍କୁ ଏ ବାବଦରେ ଆମେ ଅବଗତ କରାଇବୁ ଏବଂ ସେ କଥା ଯାହା ନିଷ୍ପତ୍ତି ସେଠୁ ହେବ, ଏଠୁ ଯେଉଁ ଆମର ଲିଡ଼ରମାନେ ଅଛନ୍ତି, ଯେଉଁ ଭାଇମାନେ ଆମର ନଟ ଭାଇ ଅଛନ୍ତି, ଜିଲ୍ଲା ସଭାପତି ଆମର ନଳିନ ଭାଇ ଅଛନ୍ତି, ପିନାକୀ ବାବୁ ଅଛନ୍ତି, ମୋ ସହିତ ସୁଧାଂଶୁ ବାବୁ ଆସିଛନ୍ତି, ମାଗୁଣୀ ଭାଇ ଆସିଛନ୍ତି ଏବଂ ବିପ୍ଳବ ବାବୁ ଅଛି, ଆମର ପୂର୍ବତନ ଚେୟାରମ୍ୟାନ୍, ମୋର ସାଥୀ। ମୁଁ ଯେତେବେଳେ ଚେୟାରମ୍ୟାନ୍ ଥିଲି ସେତେବେଳେ ସେ ଚେୟାରମ୍ୟାନ୍। ସେ ସମୟରେ ଯାଉ ସମସ୍ତେ ବହୁତ ନେତୃମଣ୍ଡଳୀ ମଧ୍ୟ ଏଠି ଅଛନ୍ତି। ତେଣୁ ଲୋକମାନଙ୍କୁ ଆମେ ଆଜି ସେ ଆଶ୍ୱାସନା ଦେଲୁ, ଅହିଂସାର ଲଢ଼େଇ ଲଢ଼ିବେ। ମହାତ୍ମା ଗାନ୍ଧୀଙ୍କର ଯେଉଁ ଆହ୍ୱାନ ଥିଲା, ଅହିଂସାର ଲଢ଼େଇ ଲଢ଼ିବେ। ଭିଟା ମାଟିର ଯେଉଁ କଥା ଉଠିଛି, ଯେ ପର୍ଯ୍ୟନ୍ତ ନ୍ୟାୟ ଆମେ ପାଇପାରୁନୁ, ନ୍ୟାଯ୍ୟ ଦାବି ହାସଲ ନ କରିପାରୁଛନ୍ତି, ସେ ପର୍ଯ୍ୟନ୍ତ ଏ ସଂଗ୍ରାମ ଜାରି ରହିବ। ଏଇଟା ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଏ ବାର୍ତ୍ତା ଯିବ। ଆବଶ୍ୟକତା ପଡ଼ିଲେ ବିଧାନସଭା ପରେ ଯଦି ଏହାର ସମାଧାନ ନ ହୋଇପାରିଲା, ଆମର ଯିଏ ରାହୁଲ ଗାନ୍ଧୀ ପ୍ରଧାନ ଯିଏ ଅଛନ୍ତି ମୁଖ୍ୟ ନେତୃତ୍ୱ, ଯୁବ ନେତୃତ୍ୱ, ସେ ନିଶ୍ଚିତ ଭାବେ ଏକଥା ପାର୍ଲାମେଣ୍ଟରେ ପ୍ରସଙ୍ଗ କରିବେ ଏବଂ ସାରା ଭାରତରେ ଏ ଆନ୍ଦୋଳନକୁ ସୃଷ୍ଟି କରିଦିଆଯିବ। ନିଶ୍ଚିତ ଆମେ ବି ଦାବି ରଖିବୁ। ମୁଁ ଆପଣଙ୍କୁ ତଥ୍ୟ ନେଲି, ଆପଣଙ୍କୁ କହିଲି, ଆମେ ବର୍ତ୍ତମାନ ଯିବୁ ଏଠୁ ଜିଲ୍ଲା ପ୍ରଶାସନ ସହିତ ଆଲୋଚନା କରିବୁ। ଜିଲ୍ଲା ପ୍ରଶାସନ ଆଲୋଚନା ଯଦି ଫଳପ୍ରଦ ନ ହୁଏ, ଆମର ମୁଖ୍ୟ ଦାବି ରହିବ, ଯେଉଁ ଲୋକମାନେ ଜଙ୍ଗଲ ଦୀର୍ଘଦିନ ଧରି ଜଗିକି ରହିଛନ୍ତି, ସରକାର ଆଇନ ଅଛି ଯେ ପୁରୁଷ ପୁରୁଷ ଧରି ରହିଛନ୍ତି ବୋଲି ଯାହା ମୁଁ ତଥ୍ୟ ନେଲି, ଗୋଟେ 50 ବର୍ଷ କି 75 ବର୍ଷ ଯେଉଁମାନେ ନେଇଥିବେ, ତାକୁ ଅଧିଗ୍ରହଣରେ ଥିବେ ବା ଜଙ୍ଗଲକୁ ସୁରକ୍ଷା ଦେଇଥିବେ, ସେମାନଙ୍କୁ ପଟା ଦେବାର ନିୟମ ରହିଛି। ଇଏ ସରକାର ତ କଥା କହିଛନ୍ତି, ଏମିତି ତ ପ୍ରତିଶ୍ରୁତି ଦେଇଛନ୍ତି ଯେ ପଟା ଦେବୁ ବୋଲି, କ'ଣ ସେ କରୁଛନ୍ତି? ଏ ଦାବି ବି ରହିବ ଆମର। ତେଣୁ ଯଦି ସେ କଥାକୁ କିଛି କର୍ଣ୍ଣପାତ ନ କରନ୍ତି ସରକାର, ତେବେ ନିଶ୍ଚିତ ଭାବେ ଏଟା ଆନ୍ଦୋଳନ ପନ୍ଥା ଆଡ଼କୁ ଗତି କରିବ ଏବଂ ଆମେ ଲୋକମାନଙ୍କୁ ନ୍ୟାୟ ଦେବା ପାଇଁ ଯତ୍ପରୋନାସ୍ତି ଆମ ତରଫରୁ ଚେଷ୍ଟା କରିବୁ।
ଜଗତସିଂହପୁର ଜିଲ୍ଲା ଏରସମାରୁ ଅରୁଣ ପରିଡ଼ାଙ୍କ ରିପୋର୍ଟ, ସନ୍ ଷ୍ଟାର ଟିଭି।